କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ବଡ଼କର୍ଲାକୋଟ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଇ ଶିକ୍ଷକଙ୍କ ଡେପୁଟେସନକୁ ବିରୋଧ କରି ବିଦ୍ୟାଳୟକୁ ତାଲା ମାରି ଛାତ୍ରଛାତ୍ରୀ, ଅଭିଭାବକ ଓ ଏସ୍ଏମ୍ସି ସଦସ୍ୟ ଧାରଣାରେ ବସିଛନ୍ତି।
ଆମର ସ୍କୁଲର ଦୁଇଟା ଟିଚର କେ ସରକାର ମାନେ ଅଲଗା ସ୍କୁଲରେ ଡେପୁଟେସନ କରିଦେଉଛନ୍, ସେଥିର୍ ଲାଗି ଆମେ ଆନ୍ଦୋଳନ କରୁଛୁ। ନାଇଁ, ଶିକ୍ଷକ ଅଛନ୍ ଏବେ, କିନ୍ତୁ ସେ ଦୁଇଟା ପଲାଲେ ଆଉ ଶିକ୍ଷକ ଅଭାବ ହେଇଯିବେ। କାହିଁକି ନା ଆମର ସ୍କୁଲ ହେଲା ଆମର ବ୍ଲକରେ ଏକ ନମ୍ବର ଅଛି ଆମର ସ୍କୁଲ। ଅନେକ ସ୍କୁଲ ଆମର ବ୍ଲକରେ ଅଛି, କିନ୍ତୁ ବଡ଼କର୍ଲାକୋଟ ସ୍କୁଲ ନମ୍ବର 1 ହେଇଛି ସବୁଥର। ହଁ, 600ଟା ଅଛନ୍ତି। ଆଗରୁ ଆମେ ଟାର୍ଗେଟ ନେଇ କରିଥି ସେ ସାର୍ ମାନେ ଗୋଟେ ହେଲେ ନୂଆରେ ପୋଷ୍ଟିଂ ହେଇଛେ, ନୂଆ ଗୋଟେ ଗୋଟେ ବର୍ଷ ହେଇଛେ, ସେ ନୂଆ ସାର୍ କେ ବି ପୋଷ୍ଟ ବୋଲେ ଡେପୁଟେସନ କରିଦେଉଛନ୍ତି।
ଅଭିଯୋଗ ଅନୁସାରେ ଜିଲ୍ଲା ଶିକ୍ଷାଧିକାରୀ ଟିଜିଟି ସାଇନ୍ସ ଅବିରାମ ଭୋଇ ଓ ଟିଜିଟି ଆର୍ଟ କୃଷ୍ଣଚନ୍ଦ୍ର କୁମାରଙ୍କୁ ଡେପୁଟେସନରେ ପଠାଇଛନ୍ତି। ପୂର୍ବରୁ ମଧ୍ୟ ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଯାଇଥିବା ବେଳେ ଉଭୟଙ୍କ ମଧ୍ୟରୁ ଜଣେ ଶିକ୍ଷକ ବିଦ୍ୟାଳୟ ଫେରିଛନ୍ତି। ପିଲାଙ୍କ ପାଠପଢ଼ା ବ୍ୟାହତ ହେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 600 ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବାରୁ ତୁରନ୍ତ ଡେପୁଟେସନ ବାତିଲ କରିବାକୁ ଦାବି କରାଯାଇଛି। ଆଉ ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ବର୍ତ୍ତମାନ ଶିକ୍ଷା ବିଭାଗ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।
ଡେପୁଟେସନ ହେଲା ବେଲେ ଆମର ଆର୍ଟସ ଟିଚର ଆଉ ସାଇନ୍ସ ଟିଚର କରି କଲା ଆମେ ତ ଆମର କ୍ଲାସ ଭଲସେ ନେଇ ହେଇପାରେ ନା। ଆର୍ ଆଗାମୀ ଦିନରେ ଆମର 10th board ଅଛେ, ଯଦି ସାର୍ ମାନଙ୍କ ଡେପୁଟେସନ ହେଇଗଲା ବେଲେ ହଉଛି ଆମର ଭବିଷ୍ୟତ ଅନ୍ଧାର ହେଇଯିବା, ଆମେ ଭଲସେ ପଢି ନେଇ ପାରୁ। ସେଥିର୍ଲାଗି ଆମେ ଆନ୍ଦୋଳନ ଜାରି ରଖୁଛୁ। କହିଥିଲୁ, ନେଇ ଶୁଣି, ସେଥିର୍ଲାଗି ଆମେ ନିଜେ ନିଜେ ଜାରି ରଖୁଛୁ। ସକାଳୁ 8ଟାରୁ ଏବେ ଜାରି ରଖିଛୁ।
ଦେଖୁନ୍ ଆଜ୍ଞା, ଏଇଟା ଆମର ଦୁଇଟା ଶିକ୍ଷକ ଡେପୁଟେସନ ପଠେଇ ଦେଇଛନ୍। ଆମେ ଏଇରେ ଡିଓ କେ ବି ଲିଖିତ ଭାବେ ଜଣାଇଛୁ ଆଉ କଲେକ୍ଟର କେ ବି ଲେଖି ମଧ୍ୟ ଜଣାଇଥିଲୁ। କିନ୍ତୁ ଏଇ ଭିତରେ କିଛି ପ୍ରଶାସନ କିଛି ନେଇ ଆସିବାର, କେବେ ତକ କୌଣସି ଅଧିକାରୀ ବି ନେଇ ହେବାର। ସକାଳରୁ ଛୁଆମାନେ 9ଟା ଆମର ପିଲା ଛୁଆମାନେ ଆସିକରି ଖରାରେ ରହିଛନ୍। 650 ଅଛନ୍ ପିଲା ଟୁକେଲ, କିନ୍ତୁ ଶିକ୍ଷକ ଆମର ଅଭାବ। ସେନ ବି ଆମର ଦୁଇ ଜଣକେ ଡେପୁଟେସନ ପଠାଇ ଦେଇଛନ୍। ମାଷ୍ଟର ଦରକାର, କିନ୍ତୁ ଆମର ମାଷ୍ଟର ଡେପୁଟେସନ ନେଇ ପକ। ସେ ଭିତରେ ବି କିଛି ଆମକେ ରେସ୍ପନ୍ସିବଲ ନେଇ ଆସେ। ଏବେ ଆମର ଅଛି ଦେଖନ୍, ଆମର ଯେନ୍ ତକ ଡେପୁଟେସନ କ୍ୟାନସଲ ନେଇ ହେବା, ସେ ତକ ଆମର ଛାତ୍ରଛାତ୍ରୀ ଧାରଣ ରହିବା। କିନ୍ତୁ ଆମେ ଏସଏମସି କମିଟି ଥରରୁ ପିଲା ଟିକେ ସହଯୋଗ କରୁଛୁ, ସେମାନେ ଆମର ସ୍କୁଲ ତାଲା ମାରିଛନ୍।
ଶିକ୍ଷକଙ୍କୁ ଅନ୍ୟତ୍ର ଡେପୁଟେସନକୁ ନେଇ ଆଜି ବଡ଼କର୍ଲାକୋଟ ସ୍କୁଲର ଛାତ୍ରଛାତ୍ରୀମାନେ ତାଲା ପକାଇ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯୋଉ ଆଗାମୀ ଦିନରେ ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ଅନ୍ୟତ୍ର ବଦଳି କଲେ ତାଙ୍କ ପଢ଼ାରେ ବାଧା ସୃଷ୍ଟି ହେବ ବୋଲି ସେମାନେ ବାରମ୍ବାର ଉପରିସ୍ଥ ଅଧିକାରୀକୁ ଜଣାଇଲେ ଏବଂ ଶେଷରେ ନିରାଶ ପରେ ଆଜି ଧାରଣା ଦେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ଜୟପାଟଣା ବ୍ଲକରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ଏହା ଏକ ବଡ଼କର୍ଲାକୋଟ ଏକ ଉଦାହରଣ ନୁହେଁ, ସମ୍ପୂର୍ଣ୍ଣ 12 ଗୋଟି କ୍ଲଷ୍ଟରେ ଯେତେ ବି ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ବିଦ୍ୟାଳୟ ରହିଛି, ସମସ୍ତ ପ୍ରାୟ ସ୍ଥିତି ସମାନ ରହିଛି। ତେବେ କେବେ ଏହି ସ୍ଥିତି ସୁଧାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦିଆଯିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ରହିଛି। କଳାହାଣ୍ଡି ଜିଲ୍ଲା ବଡ଼କର୍ଲାକୋଟରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।